ବର୍ତ୍ତମାନ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରତିମୂର୍ତ୍ତି ହସୁଥିବା ପରି ଲାଗୁଛି, ଯେପରି ଅନୁଭବ ହେଉଛି ଭଗବାନ ଶ୍ରୀ ରାମଚନ୍ଦ୍ର ସ୍ୱଚକ୍ଷୁରେ ତାଙ୍କ ଭକ୍ତମାନଙ୍କୁ ଦେଖୁଛନ୍ତି। ବନ୍ଧୁଗଣ, ଆଜିକାଲି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଭୁ ରାମଲାଲାଙ୍କର ଏହି ଭିଡ଼ିଓ ବହୁତ ଶୀଘ୍ର ଭାଇରାଲ ହେଉଛି, ଯେଉଁଥିରେ ସେ ହସୁଛନ୍ତି ଏବଂ ଭକ୍ତଙ୍କୁ ଚାହିଁ ହସି ହସି ପଲକ ପକାଉଥିବାର ଦେଖାଯାଉଛି। ଏହି ଭିଡ଼ିଓ କ୍ଲିପ୍ ଦେଖିବା ପରେ ରାମ ଭକ୍ତମାନେ ଅତ୍ୟନ୍ତ ଭାବପ୍ରବଣ ଏବଂ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଲାଗୁଛି ଯେପରି ଭିଡ଼ିଓ ଦେଖୁଥିବା ରାମ ଭକ୍ତମାନେ ମନ୍ତ୍ରମୁଗ୍ଧ ହୋଇଗଲେଣି। କିନ୍ତୁ ଏହି ଭାଇରାଲ ଭିଡ଼ିଓର ସତ୍ୟତା କ'ଣ? ଭଗବାନ ରାମଙ୍କ ମୂର୍ତ୍ତି ପ୍ରକୃତରେ ଜୀବନ୍ତ ରୂପ ନେଇଛନ୍ତି କି? ସତରେ କ'ଣ ରାମଲାଲାଙ୍କ ମୂର୍ତ୍ତି ନିଜେ ଏପରି କିଛି ଶାରୀରିକ କାର୍ଯ୍ୟକଳାପ କରିବାକୁ ସକ୍ଷମ କି? ଭାଇରାଲ ଭିଡ଼ିଓ ପଛରେ ପ୍ରକୃତ ସତ୍ୟ କ'ଣ? କିଏ ସେହି ଭାଗ୍ୟବାନ ମୂର୍ତ୍ତିକାର ଯିଏ ରାମଲାଲାଙ୍କ ମୂର୍ତ୍ତିକୁ ଜୀବଦାନ ଦେଇଛନ୍ତି ଏବଂ ରାମଲାଲାଙ୍କ ଏହି ମନଲୋଭା ଦିବ୍ୟ ମୂର୍ତ୍ତିକୁ ପ୍ରସ୍ତୁତ କରିବା ପାଇଁ ସେ ଯାହା ସଂଘର୍ଷ କରିଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଗକୁ ଯିବା ପୂର୍ବରୁ ଯଦି ଆପଣ ପ୍ରକୃତ ରାମ ଭକ୍ତ, ତେବେ ଭିଡ଼ିଓଟି ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, 22 ଜାନୁଆରୀ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ ଥିଲା, କାରଣ ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଏବଂ ବହୁ ସଂଘର୍ଷ ଓ ବଳିଦାନ ପରେ ଆମେ ଏହି ଦିନ ଦେଖିବାର ସୌଭାଗ୍ୟ ପାଇଲୁ। କୋର୍ଟରେ ଏହି କେସ୍ କେବଳ ବର୍ଷେ କିମ୍ବା 2 ବର୍ଷ ନୁହେଁ, ବରଂ ବହୁ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ସେଥିପାଇଁ ଆଜି ଭବ୍ୟ ରାମ ମନ୍ଦିର ନିର୍ମାଣ ହୋଇପାରିଛି। ସବୁଠାରୁ ଗର୍ବର କଥା ହେଉଛି ଯେ ଆମ ଜେନେରେସନ ଖୁବ୍ ଭାଗ୍ୟବାନ, କାରଣ ରାମ ଜନ୍ମଭୂମି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଶିଶୁ ଅବତାରର ପ୍ରାଣ ପ୍ରତିଷ୍ଠା ଦେଖିପାରିଲେ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଆସିଥିବା ସମସ୍ତ VVIP, ଇଣ୍ଡଷ୍ଟ୍ରିର ଜଣାଶୁଣା ବ୍ୟକ୍ତିତ୍ୱ, ପ୍ରସିଦ୍ଧ cricketer, Bollywood celebrity, south superstar ଏବଂ ସନ୍ଥ ମହାତ୍ମା ସମସ୍ତେ ଏହି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗ ଦେଇ ବହୁ ଖୁସି ହୋଇଥିଲେ। ସେହି ମୁହୂର୍ତ୍ତରେ ସାଧୁସନ୍ଥଙ୍କ ଆଖିରୁ ଖୁସିର ଲୁହ ଝରିବାର ଦେଖିବାକୁ ମିଳିଥିଲା। ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରାଣ ପ୍ରତିଷ୍ଠା ପରେ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଭଗବାନ ରାମ ଅଗ୍ନି ନୁହନ୍ତି, ବରଂ ରାମ ତ ଶକ୍ତି ଅଟନ୍ତି। ରାମ ବିବାଦ ନୁହେଁ, ବରଂ ସମାଧାନ ଅଟେ। କେବଳ ଏତିକି ନୁହେଁ, ପ୍ରାଣ ପ୍ରତିଷ୍ଠାକୁ ଆସିଥିବା ସମସ୍ତ ଅତିଥିଙ୍କୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସ୍ୱାଗତ ମଧ୍ୟ କରିଥିଲେ ଏବଂ ଭାରତର ଅତି ପୁରୁଣା ପରମ୍ପରା ଅତିଥି ଦେବ ଭବକୁ ସତ୍ୟ ବୋଲି ପ୍ରମାଣ କରିଥିଲେ। ଯେତିକି ଆଲୌକିକ ଏବଂ ଭବ୍ୟ ପ୍ରାଣ ପ୍ରତିଷ୍ଠାର ସେହି ସମାରୋହ ଥିଲା, ଆଜି ଠିକ୍ ସେତିକି ହିଁ ଆକର୍ଷଣୀୟ ମନମୋହନ ପ୍ରଭୁ ଶ୍ରୀ ରାମଲାଲାଙ୍କ ଭାବଭଙ୍ଗୀ, ଯାହା ବର୍ତ୍ତମାନ ଆମେ ଦେଖିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ମନରେ ଏକ ସ୍ୱାଭାବିକ ପ୍ରଶ୍ନ ଉଙ୍କି ମାରୁଛି ଯେ ଭଗବାନ ଶ୍ରୀରାମଙ୍କ ବାଲ୍ୟ ଅବସ୍ଥାର ମୂର୍ତ୍ତି ହସ ହସ ମୁହଁରେ ଆଖି ପଲକ ପକାଉଛନ୍ତି ଏବଂ ଏପଟେ ସେପଟେ ଦେଖୁଛନ୍ତି, ଏହା ପଛରେ ସତ୍ୟ କ'ଣ? କ'ଣ ଏହା ଏକ ମେକଅପ୍ ଆର୍ଟିଷ୍ଟଙ୍କ କାମ ନା ଏହା ଭଗବାନ ଶ୍ରୀରାମଙ୍କର ଏକ ଚମତ୍କାର? ଏହା ଜାଣିବା ପୂର୍ବରୁ ଆସନ୍ତୁ ପ୍ରଭୁ ରାମଙ୍କ ମୂର୍ତ୍ତି ବିଷୟରେ ଜାଣିବା ଏବଂ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିର ରଙ୍ଗ କଳା କାହିଁକି? ବନ୍ଧୁଗଣ, ଯେ ଆଜି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରରେ ସ୍ଥାପିତ ହୋଇଥିବା ରାମଲାଲାଙ୍କ ମୂର୍ତ୍ତିକାର ହେଉଛନ୍ତି କର୍ଣ୍ଣାଟକର ଅରୁଣ ଯୋଗୀରାଜ, ଯିଏ ନିଜକୁ ଏହି ପୃଥିବୀର ସବୁଠାରୁ ଭାଗ୍ୟବାନ ବୋଲି ମନେ କରନ୍ତି। 41 ବର୍ଷୀୟ ଶିଳ୍ପୀ ଅରୁଣ ଯୋଗୀରାଜ କର୍ଣ୍ଣାଟକର ମହୀଶୂର ବାସିନ୍ଦା। ଅରୁଣ କହିଛନ୍ତି ଯେ ମୁଁ ମୋ ପିତାଙ୍କଠାରୁ ମୂର୍ତ୍ତି ତିଆରି ଶିଖିଥିଲି। ମୂର୍ତ୍ତି ତିଆରି କରିବା ହେଉଛି ତାଙ୍କ ପରିବାରର ବୃତ୍ତି ଏବଂ ତାଙ୍କ ପରିବାରର 5 ପିଢ଼ି ଗତ 300 ବର୍ଷ ଧରି ଏହି କାର୍ଯ୍ୟରେ ନିୟୋଜିତ ଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଅରୁଣ ଯୋଗୀରାଜ ମୂର୍ତ୍ତି ନିର୍ମାଣକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିନଥିଲେ। ମହୀଶୂର ବିଶ୍ୱବିଦ୍ୟାଳୟରୁ MBA degree ସମାପ୍ତ କରିବା ପରେ ସେ ଏକ ଘରୋଇ କମ୍ପାନୀରେ HR ଭାବରେ କାର୍ଯ୍ୟ କରିଥିଲେ। କାର୍ଯ୍ୟରେ ଆଗ୍ରହ ନଥିବାରୁ ଅରୁଣ ଯୋଗୀରାଜ 2008 ମସିହାରେ ଚାକିରିରୁ ଇସ୍ତଫା ଦେଇଥିଲେ ଏବଂ ମୂର୍ତ୍ତି ନିର୍ମାଣକୁ ଆଜୀବନ ବୃତ୍ତି ଭାବରେ ଗ୍ରହଣ କରିଥିଲେ। ବନ୍ଧୁଗଣ, ଅରୁଣ ଯୋଗୀରାଜ କେବଳ ରାମଲାଲାଙ୍କ ମୂର୍ତ୍ତି ତିଆରି କରିନାହାନ୍ତି, ବରଂ କେଦାରନାଥରେ ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ଯାହାର ଓଜନ 35 ଟନ୍ ଏବଂ ଉଚ୍ଚତା 12 ଫୁଟ। ଏହା ବ୍ୟତୀତ ମହୀଶୂରର KR ନଗରରେ ବଜରଙ୍ଗବାଲିର 21 ଫୁଟ ଉଚ୍ଚ ମୂର୍ତ୍ତି ଏବଂ ଅଖଣ୍ଡ ମାର୍ବଲ ପଥର ପ୍ରତିମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି। ଡକ୍ଟର BR ଆମ୍ବେଦକରଙ୍କ ମୂର୍ତ୍ତି 15 ଫୁଟ ଏବଂ ଶ୍ରୀ ରାମକୃଷ୍ଣ ପରମହଂସଙ୍କ 10 ଫୁଟର ଏକ ମୂର୍ତ୍ତି ମଧ୍ୟ ନିର୍ମାଣ କରିଛନ୍ତି। ଏହା ବ୍ୟତୀତ ଇଣ୍ଡିଆ ଗେଟ୍ର ଅମର ଯବାନ ଜ୍ୟୋତି ନିକଟରେ ସୁଭାଷ ଚନ୍ଦ୍ର ବୋଷଙ୍କ ଏକ 28 ଫୁଟ ଉଚ୍ଚର ମୂର୍ତ୍ତି ନିର୍ମାଣ କରିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିଜେ ଅରୁଣ ଯୋଗୀରାଜଙ୍କ ଏହି କଳାର ପ୍ରଶଂସକ ଅଟନ୍ତି। ଏହା ବ୍ୟତୀତ ଅଯୋଧ୍ୟାରେ ଥିବା ଭବ୍ୟ ରାମ ମନ୍ଦିର ପାଇଁ ସମୁଦାୟ 3ଟି ପ୍ରତିମା ଚୟନ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ହୋଇଥିଲା ଯେ ମନ୍ଦିରରେ କେଉଁ ପ୍ରତିମା ରଖାଯିବ। ଅରୁଣ ଯୋଗୀରାଜଙ୍କ ଦ୍ୱାରା ଖୋଦିତ ଏହି ମୂର୍ତ୍ତି ବ୍ୟତୀତ ରାଜସ୍ଥାନର ଶିଳ୍ପୀ ସତ୍ୟନାରାୟଣ ପାଣ୍ଡେ ଏକ ଧଳା ମାର୍ବଲ ମୂର୍ତ୍ତି ତିଆରି କରିଛନ୍ତି, ଯାହା ରାମ ମନ୍ଦିରର ଅନ୍ୟ ଏକ ସ୍ଥାନରେ ସ୍ଥାପନ କରାଯାଇଛି। କର୍ଣ୍ଣାଟକର ଅନ୍ୟ ଜଣେ ଶିଳ୍ପୀ ଗଣେଶ ଭଟ୍ଟ ମଧ୍ୟ ରାମ ମନ୍ଦିର ପାଇଁ ଏକ ମୂର୍ତ୍ତି ତିଆରି କରିଥିଲେ, ଯାହା ମୁଖ୍ୟ ଗର୍ଭଗୃହରେ ସ୍ଥାନ ପାଇପାରିନଥିଲା, କିନ୍ତୁ ଏହା ମନ୍ଦିରର ଅନ୍ୟ ଏକ ସ୍ଥାନରେ ମଧ୍ୟ ସ୍ଥାପନ କରାଯିବ। ଆସନ୍ତୁ ବର୍ତ୍ତମାନ ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ କଳା ରଙ୍ଗ ମୂର୍ତ୍ତି ଏବଂ ଏହି ମୂର୍ତ୍ତି କାହିଁକି ମନୋନୀତ ହେଲା ସେ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଏହି ରାମଲାଲାଙ୍କ ମୂର୍ତ୍ତି ପ୍ରାୟ 200 କିଲୋଗ୍ରାମ ଏବଂ 51 ଇଞ୍ଚର ପୁରୁଣା ଶିଳା ପଥର ଦ୍ୱାରା ନିର୍ମିତ, ଯାହା କୃଷ୍ଣଶିଳା ନାମରେ ଜଣାଶୁଣା। ସେହି କାରଣରୁ ରାମଲାଲାଙ୍କ ମୂର୍ତ୍ତିର ରଙ୍ଗ କଳା ହୋଇଛି, ଯାହାକୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରଖାଯାଇପାରିବ। ଏହା ଏକ ଏମିତି ପଥର ଯାହାକି ଯେକୌଣସି ସିଜନ ଏବଂ ଜଳବାୟୁରେ ଯଥା ଶୀତ, ଗରମ କିମ୍ବା ବର୍ଷା ହେଉ, ସବୁ ସିଜନରେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏହା ସହିତ ରାମଲାଲାଙ୍କ ପୂଜା ସମୟରେ ତାଙ୍କୁ କ୍ଷୀରରେ ଅଭିଷେକ କରାଯିବ ଏବଂ ଏହି ପଥରରେ ଏପରି ଗୁଣ ଅଛି ଯାହା କ୍ଷୀର ଦ୍ୱାରା କୌଣସି କ୍ଷତି ହେବ ନାହିଁ ଏବଂ ଏହି କ୍ଷୀରକୁ ପାନ କଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ନିଜକୁ ଭାଗ୍ୟବାନ ବୋଲି କହିଥିବା ଯୋଗୀରାଜ କହିଛନ୍ତି ଯେ ସେ ରାମଲାଲାଙ୍କ ମୂର୍ତ୍ତି ତିଆରି କରିବାରେ ଏତେ ବ୍ୟସ୍ତ ଥିଲେ ଯେ ସେ ନିଜ ପରିବାର ସହ ଅନେକ ଦିନ ହେବ କଥା ହୋଇନଥିଲେ। ମୂର୍ତ୍ତି ତିଆରି କରିବା ପାଇଁ ଦିନ ରାତି ଏକ କରିଦେଇଥିଲେ। ଏହା ବ୍ୟତୀତ ମୂର୍ତ୍ତି ଉପରେ ଯତ୍ନର ସହ କାମ କରୁଥିବା ବେଳେ ହଠାତ୍ ତାଙ୍କ ଆଖିରେ ଏକ ଛୋଟ ତୀକ୍ଷ୍ଣ ପଥର ଲାଗିଗଲା, ଯାହାକୁ ଅପରେସନ ମାଧ୍ୟମରେ ବାହାର କରାଯାଇଥିଲା। ଏହା ପରେ ମଧ୍ୟ ଅରୁଣ ଯୋଗୀରାଜ ଅଟକି ନଥିଲେ ଏବଂ ଶେଷରେ ମୂର୍ତ୍ତିକୁ ଜୀବନ ଦେଇଥିଲେ। 5 ବର୍ଷର ବାଳକ ରାମଙ୍କର ଏକ ସୁନ୍ଦର ପ୍ରତିମା ତିଆରି କରିଥିବା ଅରୁଣ ଯୋଗୀରାଜ କହିଛନ୍ତି ଯେ ମୋ ପରିବାର ଗତ 300 ବର୍ଷ ଧରି ମୂର୍ତ୍ତି ନିର୍ମାଣ କରିଆସୁଥିଲେ ଏବଂ ପ୍ରଭୁ ରାମ ଆମ ପରିବାରର ପ୍ରତିପୋଷଣ କରିଆସୁଛନ୍ତି ଏବଂ ବୋଧହୁଏ ଏହା ମୋ ପରିବାରର ବହୁ ବର୍ଷର ତପସ୍ୟାର ଫଳ। ଆଜି ପ୍ରଭୁ ରାମ ମୋତେ ଏହି କାମ ପାଇଁ ବାଛିଲେ। ଏହା ବ୍ୟତୀତ ଯୋଗୀରାଜ କହିଛନ୍ତି ଯେ ଚିତ୍ର ଆଙ୍କିବାରେ ଯଦି ଭୁଲ ହୁଏ ତେବେ ସଂଶୋଧନ କରିବାର ଏକ ସୁଯୋଗ ଥାଏ, କିନ୍ତୁ ମୂର୍ତ୍ତି ନିର୍ମାଣ କ୍ଷେତ୍ରରେ ତାହା ନୁହେଁ। ଏକ ହାତୁଡ଼ିର ଗୋଟିଏ ଭୁଲ ପ୍ରହାର ସମଗ୍ର ପଥରକୁ ନଷ୍ଟ କରିପାରେ। ଏହା ବ୍ୟତୀତ 5 ବର୍ଷର ବାଳକର ସରଳ, ନିରୀହ ଏବଂ ଛୋଟ ଛୁଆଙ୍କ ପରି ପଥର ଉପରେ ଆକୃତି ଆଣିବା ମୋ ପାଇଁ ଏକ ବଡ଼ ଚ୍ୟାଲେଞ୍ଜିଂ ଟାସ୍କ ଥିଲା, ଯେଉଁଥିପାଇଁ ମୁଁ ଛୋଟ ପିଲାମାନଙ୍କ ସହିତ ଅଧିକ ସମୟ ବିତାଇଥିଲି ଏବଂ ହଜାରରୁ ଅଧିକ ପିଲାମାନଙ୍କର ଫଟୋଗ୍ରାଫକୁ ଗଭୀର ନିରୀକ୍ଷଣ କରିଥିଲି। ଏହା ସହିତ ରାମ ଭକ୍ତଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଥାଏ କି କଳା ରଙ୍ଗର ଅର୍ଥାତ୍ ଶ୍ୟାମଳ ରଙ୍ଗର ମୂର୍ତ୍ତି କାହିଁକି ଚୟନ ହେଲା। ସମସ୍ତେ ଜାଣନ୍ତି ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ଲିଖିତ ରାମାୟଣରେ ଭଗବାନ ରାମଙ୍କ ଶ୍ୟାମଳ ରଙ୍ଗର ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ମାନାଯାଏ ଏବଂ ବିଷ୍ଣୁଙ୍କ ରଙ୍ଗ ଶ୍ୟାମଳ ଅଟେ। ତେଣୁ ସର୍ବତ୍ର ଭଗବାନ ରାମ ଏବଂ କୃଷ୍ଣଙ୍କୁ ଶ୍ୟାମଳ ରଙ୍ଗରେ ପୂଜା କରାଯାଏ। ବନ୍ଧୁଗଣ, ବର୍ତ୍ତମାନ ସେଇ ଭାଇରାଲ ଭିଡ଼ିଓ ବିଷୟରେ ଆଲୋଚନା କରିବା, ଯେଉଁଥିରେ ରାମଲାଲାଙ୍କୁ ବିଭିନ୍ନ ଭାବମୁଦ୍ରା ସହିତ ଦେଖାଯାଉଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଏହା ଆଧୁନିକ ଟେକ୍ନୋଲୋଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସାହାଯ୍ୟରେ ନିର୍ମିତ ଏକ ଆକର୍ଷଣୀୟ ଭିଡ଼ିଓ, ଯାହା ଦେଖିବା ପରେ ମନକୁ ବହୁତ ଆନନ୍ଦ ଦେଇଥାଏ। ଗୋଟାଏ ପଟେ ବଲିଉଡ ସେଲିବ୍ରିଟିମାନେ ଏହି AI technology ଏବଂ ଫେସ୍ ମ୍ୟାପିଂ ଦ୍ୱାରା ଚିନ୍ତାରେ ଅଛନ୍ତି, ତ ଅନ୍ୟପଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ଏହି ଅଦ୍ଭୁତ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ। ତେଣୁ ବନ୍ଧୁଗଣ, ଆଜିର ସୂଚନା ଆପଣଙ୍କୁ କିପରି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଏହା ସହିତ ଭିଡ଼ିଓଟି ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀରାମ।